ଜୟ ଜଗନ୍ନାଥ ୟୁଟ୍ୟୁବ୍ ଫ୍ୟାମିଲି, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ କାହାଣୀଟିଏ ନେଇ ଆସିଛି। କାହାଣୀଟିର ନାଁ ହେଉଛି 300 ଟଙ୍କା ବହୁ ସଟକଟ। ତ ଚାଲନ୍ତୁ ଆଉ ଡେରି ନକରି ଜେଜେଙ୍କ ଠାରୁ କାହାଣୀ ଶୁଣିବା।
ଆରେ ସମସ୍ତେ ଏକ ଗପ ଶୁଣି ମନେ ରଖ, ଏଥିରୁ କ'ଣ ବୁଝିଲ କହିବ।
ଏଥର ଆରମ୍ଭ କରନ୍ତୁ କାଶୀ ଜେଜେ।
କହୁଛି ତେବେ ଶୁଣ। ଜଣେ ଦିନ ମଜୁରିଆ ଲୋକଟିଏ, ତାର ନାମ ହେଲା ହରିଆ। ସେ ତାର ବାପା ମା ପୁଅ ଝିଅକୁ କଠିନ ପରିଶ୍ରମ କରି ଚଳାଉଥାଏ। ଏହିପରି ତାର ନିତିଦିନିଆ ଘର କାମଦାମ ସାରି ଅନ୍ୟର କାମ କରିବା ପାଇଁ ଚାଲିଯାଏ। ହରିଆକୁ ପ୍ରତିଦିନ ଦିନ ଓ ରାତି କିଛି ଭାବିଲେ ଅଳସୁଆ ସ୍ୱଭାବ ନଥାଏ। ତାର ସ୍ତ୍ରୀଟି ରୋଗିଣା, ତାକୁ ଔଷଧପତ୍ର ଆଣିବାରେ ଟଙ୍କା ପଇସା ଅଭାବ ଥାଏ। ଯାହା ହେଲେ ବି ଏପଟ ସେପଟ କରି ଚଳାଇ ନେଉଥାଏ। ପିଲାମାନଙ୍କ ପ୍ରତି ଖର୍ଚ୍ଚ ବଢ଼ୁଥାଏ। ହରିଆ ବାହାରକୁ କାମଦାମ କରିବାକୁ ଚାଲିଗଲେ ଏପଟରେ ବାପା ମାଙ୍କର ସେବା ଓ ଘର କାମଦାମ କରିବ କିଏ? ସେଥିପାଇଁ ସେ ଘର ଛାଡ଼ି ଯାଏ ନାହିଁ। ଏହି ଗାଁରେ ରହି ସମସ୍ତ କାମ ଚଳାଇ ନିଏ।
କାଶୀ ଜେଜେ, ଏ ହରିଆର କ'ଣ କିଛି ଜମିବାଡ଼ି ନଥାଏ? ସେ ପ୍ରତିଦିନ ମୂଲ ଲାଗେ?
ଆରେ ଶୁଣ କହୁଛି, ହରିଆର ଜମିଜୁମା କିଛି ନଥାଏ। ହରିଆର ବାପା ବୁଢ଼ା ହୋଇଗଲେଣି। ଦିନେ ନାତି ଟୋକାକୁ ପାଖକୁ ଡାକି ଗେଲେରେ, ଆରେ ଛେଳିଆ, ଏଠାକୁ ଆସିଲୁ ରେ ବାପା। ଛେଳିଆ ଜେଜେ ପାଖକୁ ଯାଇ, ଜେଜେ ବାପା, କ'ଣ କହୁଛ କୁହ ତ? ତାର ଜେଜେ ଛେଳିଆକୁ କହିଲେ, ମୋ ଠାରୁ ଏକ ପ୍ରଶ୍ନ ଶୁଣେ, ତାର ଉତ୍ତର କ'ଣ ହେବ ମୋତେ ବୁଝାଇବୁ। ଏହାକୁ ବୁଝି ମାନି ଚଳିବୁ ଓ ଅନ୍ୟକୁ ବୁଝାଇବୁ। ଆଉ ଆମେ ବୁଢ଼ା ହେଲୁ, କେତେବେଳେ କ'ଣ ହେବ କିଏ ବା କହିବ? ଛେଳିଆ କହିଲା, ଜେଜେବାପା, ତୁମର ପ୍ରଶ୍ନଟି କ'ଣ? ଆଉ ହେଲେ ଶୁଣୁ କହୁଛି। ଜଣେ ମଜୁରୀ ଲାଗୁଥିବା ଲୋକଟି ଦିନକୁ 300 ଟଙ୍କା ମଜୁରୀ ଧରି ଆସୁଛି। ଆସିବା ବାଟରେ ଜଣେ ଗୁରୁଜନ ପଚାରିଲେ ଲୋକଟିକୁ, ଆରେ ବାପା, ତୁମେ 300 ଟଙ୍କା ଆଣିଲେ, ଏଥିରେ ତୁମର ଚଳିବା ହେଇଯାଉଛି ତ? ଲୋକଟି ଉତ୍ତର ଦେଲା, କରଜ ସୁଝୁଛି 100, କରଜ ଲଗାଉଛି 100, ଆଉ 100ରେ ଘର ସମସ୍ତ ଖର୍ଚ୍ଚ ସଟକଟରେ ଚଳାଉଛି।
କାଶୀ ଜେଜେ, ଛେଳିଆର ଜେଜେବାପା ଏ ପ୍ରଶ୍ନ କଲେ, ଛେଳିଆ କ'ଣ ଉତ୍ତର ଦେବ?
ଆରେ କହୁଛି ଶୁଣ। ଛେଳିଆର ଜେଜେଙ୍କର ଏ ପ୍ରଶ୍ନ ଶୁଣି ସାରିବା ପରେ ଛେଳିଆର କମ୍ପାନୀରୁ ଫୋନ ଆସିବାରେ ଛେଳିଆ କହିଲା, ମୁଁ ବୁଝିଗଲି, ଏହାକୁ ମୁଁ ଉପଯୋଗ କରିବି। ହଉ ମୁଁ ଆସୁଛି କହି କଥା ହୋଇ ଚାଲିଗଲା। ଏପଟରେ ଛେଳିଆ ଜେଜେଙ୍କର ପ୍ରଶ୍ନରେ ଓଲଟା କାର୍ଯ୍ୟରେ ଲଗାଉଛି। ହରିଆକୁ ଅଧିକ ପରିଶ୍ରମ ପଡ଼ୁଥିବାରୁ ହରିଆ ବାପା ଦେଖୁଥାଏ ଛେଳିଆର ଜେଜେବାପା କହିବା କଥାକୁ ଓଲଟା କରୁଛି। ଜାଣିବା ପରେ ନାତି ଟୋକାକୁ ପାଖକୁ ଡାକି କାନ ଧରି କହିଲେ, ମୁଁ ଯେଉଁ ପ୍ରଶ୍ନ କରିଥିଲି ତୁ ଓଲଟା କରୁଛୁ କାହିଁକି ନା କମ୍ପାନୀର ଦରମା ଟଙ୍କା ସୁଧକୁ ଏକ ଭାଗ ଦେଉଛୁ, ଘରକୁ ଯାହା ଦେଉଛୁ ଏକ ଭାଗ ନିଅଣ୍ଟ, ଆଉ ଏକ ଭାଗ ତୋର ଖର୍ଚ୍ଚ କରୁଛୁ। ତାହାହେଲେ ତୁ ଏହା ବୁଝିଲୁ? ଦେଖ ଛେଳିଆ, ମୁଁ ଆଉ ଥରେ କହି ବୁଝାଉଛି, ଏହାକୁ ନ ବୁଝି ସଞ୍ଚୟ କରୁଛୁ, ଘର କିପରି ଚଳିବ?
କାଶୀ ଜେଜେ, ଏ ନାତି ଛେଳିଆ କିଛି ନ ବୁଝି ସଞ୍ଚୟ କରୁଛି, ତାପରେ ଠିକ୍ ଉତ୍ତରଟି କ'ଣ ହେବ?
ହଁ ରେ ଚଗଲାଗୁଡ଼ା, ଏଥର ଶୁଣ ଛେଳିଆର ଜେଜେଙ୍କର ପ୍ରଶ୍ନ ଉତ୍ତରଟି। 300 ଟଙ୍କା ମଜୁରୀକୁ 100 ଟଙ୍କା କରଜ ଶୁଝିବା ଅର୍ଥ ହେଉଛି ହରିଆର ବାପା ମାଆକୁ ଦେଉଥିଲେ ପ୍ରତ୍ୟେକ ଜିନିଷ, ଖାଇବା ପିନ୍ଧିବା ଠାରୁ ଔଷଧ ଇତ୍ୟାଦି ଖର୍ଚ୍ଚ। କରଜ ଲଗାଉଛି 100 ଅର୍ଥ ହରିଆର ତୁମେମାନେ ପୁଅ ଝିଅ, ତୁମମାନଙ୍କୁ ଛୋଟରୁ ବଡ଼ କରି ପାଠ ପଢ଼ାପଢ଼ି ଇତ୍ୟାଦିରେ ଖର୍ଚ୍ଚରେ ଲଗାଉଛି। ଆଉ 100ର ଅର୍ଥ ଘରର ଖର୍ଚ୍ଚ ସଟକଟରେ ଚଳାଉଛି।
ଆରେ ହରିଆର ପ୍ରତିଦିନ ପରିବା, ଚାଉଳ, ଡାଲି ଇତ୍ୟାଦି ଦରକାର। ଏହି କଥା ନାତି ଛେଳିଆ ଶୁଣି ସାରିବା ପରେ, ଜେଜେବାପା, ମୋର ଭୁଲ ହୋଇଯାଇଛି। ଆଜି ତୁମେ ତୁମର ପିଲା ଛୁଆଙ୍କୁ ଯେପରି ଦେଖୁଛ, ମୋର ବାପା ସେଇଭଳି ଚଳାଉଛନ୍ତି। ଜେଜେବାପା, ମୁଁ ଆଜିଠାରୁ ତୁମ କଥା ମାନି ଚଳିବି। ଏହିପରି ସମସ୍ତ ସାଙ୍ଗସାଥିମାନଙ୍କୁ ବୁଝାଇ କହିବି। ଛେଳିଆର ଜେଜେବାପା ଛେଳିଆକୁ ଆଉଁସି ଦେଇ କହିଲେ, ଆରେ ଦୁଆରେ ଲଗାଇବ ଦାନ୍ତି କବାଟ, ତିନି ମୁଣ୍ଡିଆ ପାଖେ ବସି କଥା ଶୁଣିବ।
ଜେଜେବାପା, ମୁଁ କିଛି ବୁଝିପାରିଲି ନାହିଁ, ଟିକେ ବୁଝାଇ କୁହ। କ'ଣ ଗୋଟେ ଦାନ୍ତି କବାଟ ଆଉ ତିନି ମୁଣ୍ଡିଆ ପାଖରେ ବସିବ?
ଆରେ ଦାନ୍ତି କବାଟ ଲଗାଇଥିଲେ ଚୋରକୁ ଭୟ ନଥାଏ। ତିନି ମୁଣ୍ଡିଆ ହେଉଛି ଏକ ବୁଢ଼ା ଲୋକ, ଦୁଇ ଆଣ୍ଠୁ ଏକ ମୁଣ୍ଡ ହେଲେ ତିନି। ତେଣୁ ତିନି ମୁଣ୍ଡିଆ ଠାରୁ ଆଗ ପଛ ବିଚାର ବୁଝି କାମ କରିବ। ହଉ ପିଲାମାନେ, ଆଜି ଏହିଠାରେ ଗପ ରଖିବା। ଆଚ୍ଛା, ତୁମେ ମାନେ ଏଇଥିରୁ କ'ଣ ଶିଖିଲ?
କାଶୀ ଯେ ଗୁରୁଜନମାନଙ୍କ କଥା ମାନିବା, ଉଚିତ କାମକୁ ଉଚିତ କାର୍ଯ୍ୟରେ ଲଗାଇବା।
ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ। ରହୁଛୁ, ଜୟ ଜଗନ୍ନାଥ।